ଆରମ୍ଭରୁ ଚନ୍ଦକାରୁ ମୂଳଦୁଆ ପକାଇଛନ୍ତି ଲୁଟେରା। ଆପାର୍ଟମେଣ୍ଟରେ ପଶି ସ୍ପଷ୍ଟ ଦିବାଲୋକରେ ଏକାଧିକ ଫ୍ଲାଟକୁ ସଫା କରିଦେଇଛନ୍ତି। କଳାକନା ବୁଲାଇ ଫେରାର ହେବାର ଦୃଶ୍ୟ ସିସିଟିଭିରେ ଜଳ ଜଳ ହୋଇ ଦିଶୁଛି। ସେପଟେ ଏୟାରପୋର୍ଟ ଅଞ୍ଚଳରେ ହାତରେ ହତିଆର ଧରି ଦୋକାନ ବଜାରରେ ଭଙ୍ଗାରୁଜା କରି ଛାତି ଥରାଇଛନ୍ତି ରୋଡ ରୋମିଓ। ଯାହାକୁ ପାରିଲେ ତାକୁ ଗୋଡ଼େଇଲେ। ପରିବା ଦୋକାନଠୁ ଆରମ୍ଭ କରି ମେଡିସିନ ଦୋକାନୀ ବି ଏଥିରୁ ବର୍ତ୍ତି ନାହାନ୍ତି। ହୋହଲ୍ଲା, ପାଟିତୁଣ୍ଡ, ରାସ୍ତା ରୋକ ଓ ପୁଲିସର ବୁଝାସୁଝା ପରେ ସ୍ଥିତି ସୁଧୁରିଥିବା ଦେଖିବାକୁ ମିଳିଥିଲା।
700 ग्राम चांदी, ठीक है, 59,000 पैसा गया है, कैश गया है नगद और लैपटॉप गया है। ऑफिस गई हुई थी, ऑफिस से आई, ऑफिस से आने के बाद 1:30 बजे आके पहुंची हूँ, ताला टूटा पड़ा है, बस नहीं है।
ଦୋକାନ ବନ୍ଦ କର, ନହେଲେ ସବୁ ହାଣିଦେବୁ। ସିଆଡ଼ୁ ଏଇ ଆସିଲେ, ମୋ ଦୋକାନ ଟିକେ ଆସିଲେ। ମୁଁ ଜିନିଷ ଖଞ୍ଜୁଥିଲି, ମୁଁ ଭୟରେ ପଛକୁ ଆଇଲି ହେରି, ସବୁ ହାଣି ହାଣି କରିକି ସେପଟକୁ ଗଲେ।
ତାକୁ ତା କାଚ ଫାଚ ବାଡ଼େଇ ଭାଙ୍ଗି ଦେଇକି ତାପରେ ଗଲେ ସେ ଯେଉଁ ପରିବା ଦୋକାନ, ତା ପରିବା ଗୁଡ଼ା ସବୁ ହାଣି ପକେଇଲେ। ତାପରେ ହାଣିଲା ପରେ ସେ ଗୋଟେ ପାନ ଦୋକାନ ସେଇଠି ଅଛି, ତାର ସବୁ କେକ୍ ଫେକ୍ ରାସ୍ତାକୁ ଫୋପାଡ଼ି ଦେଲେ, ପକେଇଦେଲେ। ମୁଁ ପିସି ପଳେଇଲି ଥାନାକୁ ଏଫଆଇଆର୍ ଦେବାକୁ। ମୁଁ ଆଇଲା ବେଳକୁ ରାସ୍ତା ବନ୍ଦ ହେଇଥିଲା। ତାପରେ ସେ ଦୌଡ଼ା ଦୌଡ଼ିକି ପଳେଇଲେ ଆଉ ଖନ୍ଦା ଚେଙ୍ଗା ଫେଙ୍ଗା ନେଇକି ଆଇଥିଲେ ଆଉ।
ବୁଧବାର ରାତିରେ ବାପୁଜୀ ନଗରରେ ଘଟିଥିବା ଏ ଦୃଶ୍ୟ ଥରେ ଦେଖନ୍ତୁ। ରକ୍ତ ଚରିତ୍ର ଷ୍ଟାଇଲରେ ଅପରାଧୀ ତେଲୁଗୁ କଟୁରୀରେ ହାଣି କରିଛନ୍ତି ଲହୁଲୁହାଣ। ପୂର୍ବ ଶତ୍ରୁତା ଓ ନିଶା କାରବାରକୁ ନେଇ ଚିକେନ ଦୋକାନ ସାମ୍ନାରେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଦୁର୍ବୃତ୍ତ। କିନ୍ତୁ ଏଯାଏଁ ଅପରାଧୀଙ୍କ ଟେର ପାଇନି କ୍ୟାପିଟାଲ ଥାନା ପୋଲିସ। ଆଗକୁ ଦଶହରା, ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ ପୋଲିସ। ନିଶା କାରବାର, ଲୁଟ୍, ରାହାଜାନୀ ରୋକିବାକୁ ଚାଲିଛି ପ୍ରୟାସ। ଛକ ବଜାରରେ ଚେକିଂ, ବ୍ଲକିଂ ବି ହେଉଛି। ଦାଗୀଙ୍କ ତାଲିକା ବାହାରିଛି। ମୋଷ୍ଟ ୱାଣ୍ଟେଡକୁ ଥାନାରେ ହାଜିରା ପକାଇବାକୁ କୁହାଯାଇଛି। କିନ୍ତୁ ଏସବୁକୁ ମାତ୍ ଦେଇ ଅପରାଧୀ ଚଳାଇଛନ୍ତି ହଲ୍ଲାବୋଲ।
ସାମୁଦାୟିକ ଭାବନା, କମ୍ୟୁନିଟି ସ୍ପିରିଟ में ସମସ୍ତେ ବାହାର ଆସୁ, ସେତେବେଳେ ଦୁର୍ବୃତ୍ତ ବି ବାହାର ଆସନ୍ତି। ତାଙ୍କର ଆପଦାରେ ଅବସର ଦେଖ ସେମାନଙ୍କ ବି ଥାଏ କି କ'ଣ ଚେନ୍ ସ୍ନାଚିଂ କରିପାରିବୁ, କ'ଣ କରିପାରିବୁ। ତାହା ପାଇଁ ବି ବ୍ୟାପକ ପ୍ରସ୍ତୁତି ଚାଲୁଛି ପ୍ରତିବର୍ଷ ଭଳିଆ। ଲୋକମାନଙ୍କୁ ସଚେତନ କରିବା ବି ରହିବ। ତାଙ୍କର ମୋବାଇଲ, ତାଙ୍କର ସୁନା ଅଳଙ୍କାର ଇତ୍ୟାଦି पर କ୍ଲିୟରଲି ନଜର ରଖନ୍ତୁ।
ଅପରେସନ ପ୍ରହାର ପାଇଁ ପୋଲିସ ଦିନ ରାତିକୁ ଏକ କରିଦେଇଛି। ନିଶାଡିଙ୍କୁ ଧରିବାକୁ ଚଢ଼ାଉ ପରେ ଚଢ଼ାଉ ଚାଲିଛି। କିନ୍ତୁ ପୂଜା ପୂର୍ବରୁ ବାହାର ରାଜ୍ୟର ଅପରାଧୀମାନେ ଏବେ ଓଡ଼ିଶାରେ ଅପରେସନ ପାଇଁ ଡେରା ପକାଇଥିବା ବିଭିନ୍ନ ଘଟଣାକ୍ରମରୁ ଅନୁମାନ କରାଯାଉଛି। ବେଳ ଥାଉ ଥାଉ ସାବଧାନ ନହେଲେ ପୂଜାରେ ପରିସ୍ଥିତି ଅଣାୟତ୍ତ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୋମନାଥ ପରିଡ଼ା ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।